ତତେ ଯେତିକି ବେଶୀ ଜାଣିଲି, ମୁଁ ନିଜ ପାଖେ ଅଜଣା ସାଜିଲି। ତତେ ଯେତେ ମୋ ପାଖେ ପାଇଲି, ହଁ, ଧୀରେ ଧୀରେ ମୋ ଠାରୁ କମିଲି। ତୋ ପାଇଁ ମାଶୁକା, ତୋ ପାଇଁ ଦିୱାନି ହେଲି। ସ୍ଲୋଲି ସ୍ଲୋଲି ତତେ ଭଲ ପାଇଗଲି, ସ୍ଲୋଲି ସ୍ଲୋଲି ତତେ ଭଲ ପାଇଗଲି, ସ୍ଲୋଲି ସ୍ଲୋଲି ତତେ ଭଲ ପାଇଗଲି, ସ୍ଲୋଲି ସ୍ଲୋଲି ତତେ ଭଲ ପାଇଗଲି।
ଝରା ତୋ ଦେହ ମହକ କରୁଛି କୁହୁକ, ନ ଦେଖିଲି ମୁହୂର୍ତ୍ତଟି ତୋ ରୂପ ଝଲକ ପଡୁନି ପଲକ। ବାଟ ସାରା ଫୁଲ ଝରା ତୋ ଦେହ ମହକ କରୁଛି କୁହୁକ, କରୁଛି କୁହୁକ, ନ ଦେଖିଲି ମୁହୂର୍ତ୍ତଟି ତୋ ରୂପ ଝଲକ ପଡୁନି ପଲକ। ବାଟ ସାରା ଫୁଲ ଝରା ତୋ ଦେହ ମହକ କରୁଛି କୁହୁକ, ନ ଦେଖିଲି ମୁହୂର୍ତ୍ତଟି ତୋ ରୂପ ଝଲକ ପଡୁନି ପଲକ।
मैं बताऊँ, आज जैसे आपको सबको पता है कि स्लोली स्लोली का वो हो रहा था और बहुत ज़्यादा मज़ा आया, बहुत ज़्यादा मीन्स डांस, मतलब आज बहुत ज़्यादा फ़न किया हमने और सबका बहुत ज़्यादा सपोर्ट रहा, प्रेम सर का, हमारे डीओपी, हमारे कैमरामैन, सबका। और सबसे ज़्यादा मेरे को बहुत अच्छा लगा कि प्रेम सर का इतना सपोर्ट है और मेरी को एक्ट्रेस पायल का बहुत ज़्यादा, उन लोगों ने मिल कर के मेरे को पुश किया और बहुत मस्ती हमने किया सेट पे और बहुत अच्छा शूट हुआ। आप लोगों को बहुत पसंद आएगा। सर, आप लोग सबको ही जानते हैं, जैसे प्रेम गोपी सर सबसे बेस्ट हैं, ठीक है? तो आप लोगों को ना हमारे जो डांस है सारे में दिखेगा आप लोगों को, मतलब एक अलग चीज़ दिखेगा, बहुत अलग, सबसे अलग दिखेगा आप लोगों को और आप लोगों को बहुत पसंद आएगा, बहुत मतलब कुछ नया देखने को मिलेगा आप लोगों को। प्रेम सर ऑसम है।
ତତେ ଯେତେ ମୁଁ ବେଶୀ ଭାବିଲି, ହଁ, ପାଇଁ ଅଚିହ୍ନା ବନିଲି। ତତେ ଯେତିକି ଥର ଲେଖିଲି, ହଁ, ନୂଆ ନୂଆ କାହାଣୀଟେ ପାଇଲି। ତୋ ପାଇଁ ବାବରି ମୁଁ, ତୋ ପାଇଁ ଯୋଗିନୀ ହେଲି।
ସ୍ଲୋଲି ସ୍ଲୋଲି ତତେ ଭଲ ପାଇଗଲି, ସ୍ଲୋଲି ସ୍ଲୋଲି ତତେ ଭଲ ପାଇଗଲି।
ସ୍ଲୋଲି ସ୍ଲୋଲି ତତେ ଭଲ ପାଇଗଲି, ସ୍ଲୋଲି ସ୍ଲୋଲି ତତେ ଭଲ ପାଇଗଲି।
ନମସ୍କାର ଦର୍ଶକ ବନ୍ଧୁ, this is Prem Gopi choreographers. ଆଜି ପ୍ରଭାକର ଭାଇ, ଯିଏକି ଡାଇରେକ୍ଟର ତୁମ ଡ୍ରିମ୍ ଗର୍ଲ ପିକ୍ଚରର, ବହୁତ ରୋମାଣ୍ଟିକ୍ ଗାନାଟା ଆଜି ପିକ୍ଚରାଇଜେସନ୍ ହେଇଥିଲା, ପୁରୀରେ କରୁଥିଲୁ। ଟୋଟାଲି ଇଏ 96 to 72 48 ଫ୍ରେମ୍ସରେ ଯାଇଛି। ହୋପ୍, ମୁଁ ଭାବୁଛି ମୋ ଲାଇଫ୍ରେ ଏଇଟା ଗୋଟେ ବେଷ୍ଟ ଗୀତ ହେବ। ବହୁତ ବଢ଼ିଆ ଅଛି। ବଦ୍ୟ ଭାଇ ଗୀତ ଦେଇଛନ୍ତି, ଡିଓପି ପ୍ରଦୀପ ଭାଇ, ଯିଏକି ମାନେ ୱାନ୍ ଅଫ୍ the ଓଡ଼ିଶାରେ the best cameraman and the best director, ମୋ ବାପା ସମାନ। ମୁଁ ଆଉ ଥରେ କହୁଛି, ନିଜ ମୋ ବାପା ସମାନ। ସେ ଆଜି ମୋତେ ବିଶ୍ୱାସ କରି ପାଞ୍ଚଟା ଗୀତ ମୋତେ ସେ କୋରିଓଗ୍ରାଫି କରିବା ପାଇଁ ଦେଇଛନ୍ତି। ତିନିଟା ଗୀତ ସରିଛି। କାଲି ଆମେ ଯାଉଛୁ ତାପଙ୍ଗରେ ଗୀତ କରିବା ପାଇଁ।
ଆଉ 2 ଦିନ ହେବ ରମ୍ଭାରେ। ସେଠରୁ ଫାଇନାଲ୍ ହେଉଛି 28 ତାରିଖ ଦିନ ସୁଟିଂ। ଦେଖିବେ, ଏନ୍ଜୟ କରିବେ, ଆପଣଙ୍କର ବ୍ଲେସିଂ ଆମ ଉପରେ ରହିବ। Thank you so much.
ଫିଲ୍ମର ଷ୍ଟୋରି ତ ବହୁତ ଭଲ, ଆଉ ପ୍ରଭାକରଙ୍କର ବି ଏଇଟା ସେକେଣ୍ଡ ଫିଲ୍ମ, ତାଙ୍କ ସାଙ୍ଗରେ ବି ମୋର ଏଇଟା ସେକେଣ୍ଡ ଫିଲ୍ମ ବି କରୁଛି। ଆଉ ପ୍ରେମ ଗୋପୀ ତ best choreographer, my favourite. But ଆମର ଏ ସୁଟିଂଟା ବହୁତ ଏନ୍ଜୟଫୁଲ୍ ଥିଲା, ଆଉ ଆର୍ଟିଷ୍ଟ ମାନେ ବି ସବୁ ପ୍ରାୟ ନ୍ୟୁ କମର୍ ଥିଲେ ଆଉ ବ୍ରାଣ୍ଡେଡ଼ ବି ସମସ୍ତେ ଅଛନ୍ତି। ତେଣୁକରି ଏ ଫିଲ୍ମଟା ଭଲ ହେବ ବୋଲି ଓଡ଼ିଆ ଦର୍ଶକଙ୍କୁ ମୁଁ କହୁଛି, ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଏଇଟା ହେଉଛି ମୋର ସବୁଠୁ ବଡ଼ ରିକ୍ୱେଷ୍ଟ। Thank you.
ନମସ୍କାର, ମୁଁ ପି ପ୍ରଭାକର, ତୁମ ଡ୍ରିମ୍ ଗାର୍ଲ ଫିଲ୍ମର ଡାଇରେକ୍ଟର। ଆଜି ଆମର ତୃତୀୟ ଗୀତ ରୋମାଣ୍ଟିକ୍ ଗୀତଟା ହେଉଥିଲା, ଯିଏକି ଷ୍ଟାଇଲିଷ୍ଟ କୋରିଓଗ୍ରାଫର ହାଇଦ୍ରାବାଦ ଆସିଛନ୍ତି ପ୍ରେମ ଗୋପୀ, ମୋର ଫେଭରାଇଟ୍, ଆଉ ମୋର DOP Pradeep ବହୁତ ବଢ଼ିଆ କାମ କରିଛନ୍ତି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ତତେ ଯେତେ ମୁଁ ବେଶୀ ଭାବିଲି, ହଁ ମୋ ପାଇଁ ଅଚିହ୍ନା ବନି। ତତେ ଯେତିକି ଥର ଲେଖିଲି, ହଁ ନୂଆ ନୂଆ କାହାଣୀଟେ ପାଇଲି। ତୋ ପାଇଁ ବାବରି ମୁଁ, ତୋ ପାଇଁ ଯୋଗିନୀ ହେଲି।
Slowly, slowly ତତେ, slowly, slowly ତତେ ଭଲ ପାଇଗଲି। Slowly, slowly ତତେ ଭଲ ପାଇଗଲି।
ତତେ ଯେତେ ମୁଁ ବେଶୀ ଭାବିଲି, ହଁ ମୋ ପାଇଁ ଅଚିହ୍ନା ବନି। ତତେ ଯେତିକି ଥର ଲେଖିଲି, ହଁ ନୂଆ ନୂଆ କାହାଣୀଟେ ପାଇଲି। ତୋ ପାଇଁ ବାବରି ମୁଁ, ତୋ ପାଇଁ ଯୋଗିନୀ ହେଲି।
Slowly, slowly ତତେ ଭଲ ପାଇଗଲି। Slowly, slowly ତତେ ଭଲ ପାଇଗଲି।
Slowly, slowly ତତେ ଭଲ ପାଇଗଲି। Slowly, slowly ତତେ ଭଲ ପାଇଗଲି।
ଭିଜୁଆଲାଇଜେସନ୍ ତ ଆମେ ପୁରା ମାନେ ଚେଷ୍ଟା କରୁଛୁ ବହୁତ ଭଲ କରିବା ପାଇଁ। ଆଉ କୋରିଓଗ୍ରାଫର ବି ପ୍ରେମ ଗୋପୀ ଅଛନ୍ତି, ଯିଏକି ସାଉଥ୍ ଇଣ୍ଡଷ୍ଟ୍ରିରେ ବହୁତ ଭଲ କୋରିଓଗ୍ରାଫର ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ କିଛି କାମ କରିଛନ୍ତି। ତ ଗୀତକୁ ଆମେ ବହୁତ ମାନେ ଚେଷ୍ଟା କରିଛୁ ଭଲ କରିବା ପାଇଁ। ତ ଦର୍ଶକମାନଙ୍କୁ କେମିତି କ'ଣ ଲାଗିବ ଆମେ ଜାଣିନୁ, ଦର୍ଶକମାନେ ଦେଖିଲା ପରେ ଗୀତକୁ ଜାଣିପାରିବେ। କିନ୍ତୁ ଆମେ ମାନେ ବେଷ୍ଟ ଦେଇଛୁ।